ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ଗ୍ରାମର ମୃତ ଡ୍ରାଇଭର ପରିବାରକୁ ଭେଟିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଗତ କିଛିଦିନ ପୂର୍ବରୁ ଡ୍ରାଇଭର ଇନ୍ଦ୍ରମଣି ବାଗ, ବୟସ 33 ବର୍ଷ, ଅସୁସ୍ଥ ଥିବାବେଳେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ଗ୍ରାମରେ ମୃତ ଶରୀର ପହଞ୍ଚିବା ପରେ ଗ୍ରାମବାସୀ ଓ ଜାତି ଭାଇ ବନ୍ଧୁ ମିଶି ଶବ ସତ୍କାର କରିଥିଲେ। ଏଭଳି ଦୁଃଖଦ ଘଟଣା ଜାଣିବା ପରେ ଓଡ଼ିଶା ଡ୍ରାଇଭର ମହାସଂଘ ନର୍ଲା ଶାଖା ମହାସଂଘର 60 ଜଣ ସଦସ୍ୟ ଗାଁରେ ପହଞ୍ଚି 500 ମିଟର ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଉଚ୍ଚାରଣ କରି ଇନ୍ଦ୍ରମଣି ଅମର ରହେ ସ୍ଲୋଗାନ ଦେଇ ଆଜି ପରିବାରର ବାପା, ଭାଇ ଓ ପତ୍ନୀଙ୍କୁ ଭେଟିଥିଲେ। ମୃତକଙ୍କ ପତ୍ନୀ ଲତାମଣି ବାଗକୁ ଆଶ୍ୱସନା ଦେବା ସହିତ ସଂଘ ତରଫରୁ 7000 ଟଙ୍କା ଅନୁକମ୍ପା ରାଶି ଦେଇଥିଲେ। ସଭାପତି ବିମନ୍ତ ପ୍ରଧାନ, ଉପସଭାପତି ଦଶରଥୀ ସାହୁ, ସମ୍ପାଦକ ରବୀନ୍ଦ୍ର ଧାରୁଆ, ସହ ସମ୍ପାଦକ ମନୋଜ କୁମାର ସାହୁ, ଉପଦେଷ୍ଟା ନବୀନ ନାଗ ସମେତ ମୁନା ବାଗ, ବସନ୍ତ ବଗର୍ତ୍ତି ଓ ହେମନ୍ତ କରୁଆ ପ୍ରମୁଖ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ସେ ଜଣେ ଭଲ ଡ୍ରାଇଭର ଥିଲେ ଓ ମେଳାପି ଲୋକ ଥିଲେ। ସେହିପରି ବାଗପୁର ଗ୍ରାମର ଗୌନ୍ତିଆ ତଥା ପୂର୍ବତନ ସରପଞ୍ଚ ଶ୍ରୀ ଦୋଳଚନ୍ଦ୍ର ବାଗ ଶୋକ ବ୍ୟକ୍ତ କରିବା ସହିତ ବାଗଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ପରେ ଖବର ପାଇ ନର୍ଲା ବ୍ଲକର ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରଦୀପ କୁମାର ନାୟକ ମଧ୍ୟ ଶୋକାକୁଳ ପରିବାରକୁ ଭେଟି ଆଶ୍ୱସନା ଦେଇଥିଲେ। ତାଙ୍କ ବିୟୋଗରେ ଗ୍ରାମ ତଥା ଅଞ୍ଚଳବାସୀ ଝୁରି ମରୁଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ।
ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ, ନର୍ଲା ଜୋନ୍ 3।
ସାର୍, ଆଜି ଯେଉଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତା ଉପରେ ଟିକେ ମତାମତ ଦେବେ।
ଆମରି ବାଗପୁର ଗାଁର ଜଣେ ଯୁବକ, ଯିଏକି ଇନ୍ଦ୍ରମଣି ବାଗ, ସ୍ୱର୍ଗତ ଇନ୍ଦ୍ରମଣି ବାଗ, ଯିଏକି ଏ ଅଞ୍ଚଳରେ ନିଜେ ଡ୍ରାଇଭିଂ କରିକିରି, ଟ୍ରାକ୍ଟର ଡ୍ରାଇଭିଂ କରିକି ନିଜର ପରିବାରକୁ ନିର୍ବାହନ କରୁଥିଲେ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ତାଙ୍କୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା ପରେ, କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ପରେ ସେ ଚିକିତ୍ସା ପାଇଁ ଭୁବନେଶ୍ୱର ଯାଇଥିଲେ ଏମ୍ସକୁ ଏବଂ ଚିକିତ୍ସିତ ହେଉଥିବା ସମୟରେ ସେଠି ତାଙ୍କର ଦେହାନ୍ତ ହେଇଗଲା, ଯାହାକି ବାଗପୁର ଗାଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଅତ୍ୟନ୍ତ ଦୁଃଖର ଦିନ ଆଜି ସୃଷ୍ଟି ହେଇଛି।
ଆପଣ ସମାଜସେବୀ ହିସାବରେ ଆପଣ କିଛି ସାହାଯ୍ୟ ସହଯୋଗ କରିପାରିବେ ସାର୍?
ମୁଁ ତ ଯେହେତୁ ଗୋଟେ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ମୁଁ ସରକାରଙ୍କ ତରଫରୁ ଯେଉଁ ସବୁ ଅନୁଦାନ ଗୁଡ଼ାକ ପାଇବା ପାଇଁ ଯୋଗ୍ୟ, ସେଥିପାଇଁ ମୁଁ ପରିବାରର ସଦସ୍ୟମାନଙ୍କୁ ପଚାରୁଥିଲି ତାଙ୍କ ଡ୍ରାଇଭିଂ ଲାଇସେନ୍ସ କିମ୍ବା ତାଙ୍କର ଶ୍ରମିକ କାର୍ଡ଼, ଯେଉଁଟା ଲେବର କାର୍ଡ଼, ଏସବୁ କିମ୍ବା କୌଣସି ଇନ୍ସୁରାନ୍ସ ଯଦି କରିଛନ୍ତି, ତାହେଲେ ଆମେ ତାକୁ ଧରିକିରି ସେଇ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକରି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଦଶରଥୀ ସାହୁ ଆର୍ ମୁଇଁ ନର୍ଲା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସେକ୍ରେଟାରୀ ହିସାବରେ କାମ କରୁଛେଁ। ଆମର ପାଖେ ପାଞ୍ଚ ଭାଇ ଅଛନ୍। ରବି ଦା ଅଛନ୍, ଯିଏକି ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍, ବିମନ୍ତ ଦା, ଯିଏକି ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍, ମନୋଜ ଦା, ଯିଏକି ଆମର ଭାଇସ୍ ସେକ୍ରେଟାରୀ ହିସାବରେ କାମ କରୁଛନ୍, ଆର୍ ଆମର ନବୀନ ଦା, ଯିଏକି ସେ ଆଡ଼ଭାଇଜର କିମ୍ବା ଉପାଧ୍ୟକ୍ଷ ହିସାବରେ କାମ କରୁଛନ୍।
ଆଚ୍ଛା, ଆପଣ ଡ୍ରାଇଭର ସଂଘର ଜଣେ ସଦସ୍ୟ ମଲା ବୋଲି ଆପଣ କେମିତି ଜାଣିପାରିଲେ ସାର୍?
ତ ଆମେ କାଣା କରିଛୁଁ ସାର୍, ଆମର ଯେନ୍ 26ଟା ପଞ୍ଚାୟତ ଅଛେ ନର୍ଲା ବ୍ଲକରେ, ସବୁ ପଞ୍ଚାୟତରେ ଆମେ ଦୁଇ ଦୁଇ ଜଣ ଲିଡର ରଖିଛୁ। ତ ସେ ଲିଡର ହିସାବରେ ଆମକେ ଖବର ଦେଇଥିଲେ। ତ ଦୁର୍ଭାଗ୍ୟବଶତଃ ଆମେ କାଲି ନେଇ ଆସିପାରନୁ। ତ ଆଜି ସମସ୍ତେ ଠୋଲେଇ କରି ସେ ଭାଇ ଘରକେ ଆଜି ପହଞ୍ଚିଲୁ।
ଆଚ୍ଛା, ଡ୍ରାଇଭର ସଂଘ ତରଫରୁ ଯଦି ଓଡ଼ିଶା ସରକାରର କିଛି ବ୍ୟବସ୍ଥା ଅଛି କି?
ଅଛେ ସାର୍। ଆମେ ଯେନ୍ଟା 12ଟା 11ଟା ଦଫା ନେଇକରି ଯେନ୍ ଆମେ ନବୀନ ନିବାସ ଯାଇଥିନୁ, ସେ ଭିତରେ ଆମର 8ଟା ଦଫା ଅଲରେଡ଼ି ପ୍ରତିଶ୍ରୁତି ଦେଇଛନ୍ ନବୀନ ସରକାର। ଯଦି ଭବିଷ୍ୟତରେ
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।